ରାଜ୍ୟ ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ବିଭିନ୍ନ ସମୟରେ ମିଠା ମିଠା କଥା କହୁଛନ୍ତି, କିନ୍ତୁ କାମ ଆଜି ପର୍ଯ୍ୟନ୍ତ ଜିରୋ। ରାଜ୍ୟରେ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯିବା ତଥା ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପ୍ରସଙ୍ଗ ନେଇ ସରକାରଙ୍କ ଉପରେ ଏପରି ବର୍ଷିଛି ରାଜ୍ୟ ବ୍ଯବସାୟୀ ସଂଘ। ସବୁଥିପାଇଁ ସରକାରଙ୍କୁ ଦାୟୀ କରିଛି ବ୍ଯବସାୟୀ ସଂଘ। ସରକାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହା ପାଳନ ନ କଲେ ମିଛୁଆ ରାଧୁଆ ଭାବେ ଗଣା ହେବେ ବୋଲି କହିଛନ୍ତି ସଂଘର ମହାସଚିବ ସୁଧାକର ପଣ୍ଡା। ଲୋକଙ୍କ ଆବଶ୍ୟକତା, ଆଶା ଓ ଆକାଂକ୍ଷା କିଭଳି ଫଳପ୍ରଦ ହେବ ତାହା ସରକାର କରିବା ଦରକାର। ଏସବୁ ନ କରି ସରକାର କେବଳ ବ୍ୟବସାୟୀଙ୍କୁ ଦୋଷ ଦେଇ ଖସି ଯାଆନ୍ତୁ ନାହିଁ। ସରକାରୀ ଦାୟିତ୍ୱରେ ଯିଏ ଅଛନ୍ତି ସେମାନେ ଜାଣିବାର ଆଗ୍ରହ ପ୍ରକାଶ କରିବା ଦେଖାଯାଉ ନାହିଁ। ସମସ୍ୟା ସମାଧାନ ଦିଗରେ ସରକାରଙ୍କର ଉତ୍ସାହ ନାହିଁ। ଆଳୁ ବିହନ 15,000 କ୍ୱିଣ୍ଟାଲ ସରକାର ଅର୍ଡର ଦେଇଥିବା ସୂଚନା ମିଳୁଛି, କିନ୍ତୁ ବିହନ କେବେ ଆସୁଛି, ଚାଷୀଙ୍କୁ କିଭଳି ଦିଆଯାଉଛି ତାହା ଦେଖିବାର କଥା। ସରକାର ସଂଘର ସହଯୋଗ ଚାହୁଁନାହାନ୍ତି ବୋଲି କହିଛି ବ୍ଯବସାୟୀ ସଂଘ। ସରକାରଙ୍କୁ ସହଯୋଗର ହାତ ବଢ଼ାଇ ଆମେ ଅପମାନିତ ହୋଇଛୁ ବୋଲି କହିଛନ୍ତି ସୁଧାକର। ମନ୍ତ୍ରୀ ସବୁ କଥା କହୁଛନ୍ତି, କିନ୍ତୁ କଥା କହିଦେଲେ ହେବନି, ପଦକ୍ଷେପ ନେବା ଦରକାର। କାମ ନ କଲେ ସରକାର ତାର ପରିଣାମ ଭୋଗିବେ। ଲୋକ ବୋକା ନୁହନ୍ତି, ଭୋଟରେ ଜବାବ ଦେବେ ବୋଲି ସୁଧାକର ଚେତାଇ ଦେଇଛନ୍ତି। ସେପଟେ କୃଷକ ମଜଦୁର ମହାସଂଘ ସମାଲୋଚନା କରି କହିଛି, ଚାଷୀମାନେ ଏବେ ବାହାରୁ ଆଳୁ ବିହନ ଆଣି ଚାଷ କରୁଛନ୍ତି। ସରକାର ବିଭିନ୍ନ ସମୟରେ ମିଛ କହୁଛନ୍ତି। ଟ୍ରେନ୍ରେ ଆଳୁ ଆଣିବା ଭଳି ଆଳୁ ବିହନ ପଞ୍ଜାବ, ୟୁପିରୁ ଆଣିବା ଦେବା କଥା କହି ଚାଷୀଙ୍କୁ ଭଣ୍ଡାଇଛନ୍ତି ସରକାର। ଏ ସରକାର କେବଳ କଥା କୁହା ସରକାର, ଚାଷୀଙ୍କର ଆଉ ଏ ସରକାର ଉପରେ ବିଶ୍ୱାସ ନାହିଁ ବୋଲି କହିଛି ମହାସଂଘ। 5 ମାସ ମଧ୍ୟରେ ରାଜ୍ୟର ବିଜେପି ସରକାର ଚାଷୀଙ୍କ ପାଇଁ କରିଛି କ'ଣ ବୋଲି ପ୍ରଶ୍ନ କରିଛି ମହାସଂଘ। ଆଗକୁ ଆଳୁ 100ରୁ 150 ଟଙ୍କା ପାର କରିବ ବୋଲି ଚେତାଇ ଦେଇଛି ମହାସଂଘ। ବିଜେପି ସରକାର ଆସିବା ପରଠାରୁ ସବୁ କ୍ଷେତ୍ରରେ ସଙ୍କଟ ସୃଷ୍ଟି ହୋଇଛି। କେମିତି କେଉଁ ଜାଗାରୁ ପିସି ମିଳିବ ସେଇ କଥାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏହା ବିରୋଧରେ ଆଗକୁ ଚାଷୀ ଜୋରଦାର ଆନ୍ଦୋଳନ କରିବାକୁ ଯୋଜନା କରୁଥିବା ବେଳେ ସାଧାରଣ ଲୋକ ମଧ୍ୟ ନିଜ ସ୍ୱାର୍ଥ ରକ୍ଷା ପାଇଁ ସ୍ୱର ଉଠାଇବାକୁ ଆହ୍ୱାନ ଦେଇଛି କୃଷକ ମଜଦୁର ମହାସଂଘ।
ଯେଉଁ ସରକାର ଆସିଲେ, ଯେତେବେଳେ ପ୍ରଥମେ ଆସିଲେ, ଇଏ ଆମ ସହିତ କଥାବାର୍ତ୍ତା କଲେ, କିନ୍ତୁ ମୋର ବର୍ତ୍ତମାନ ବୋଧ ହେଉଛି ଇଏ ସରକାର କେବଳ କର୍ମବୀର ନୁହନ୍ତି, କେବଳ ବାକ୍ୟବୀରରେ ସୀମିତ ଅଛନ୍ତି ଏବଂ ଅନେକ ସମୟରେ ବହୁତ ମିଠା ମିଠା କଥା କହୁଛନ୍ତି, କିନ୍ତୁ କାମ ଯେଉଁ ସମୟରେ ଯାହା କରିବା ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ପୁରା ଜିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ବି ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି ସେ ପ୍ରତିଶ୍ରୁତି ଯଦି ସରକାର ପାଳନ ନ କରିବେ ତାହେଲେ ଆମେ ଯେଉଁ ପିଲାଦିନେ ପଢ଼ିଛେ ମିଛୁଆ ରାଧୁଆ କଥା ଭଳିଆ ଆମେ ସେଇ ପ୍ରକାର ପରିସ୍ଥିତିରେ ପହଞ୍ଚିବା। ତେଣୁ ଏ ପରିସ୍ଥିତିରେ ସରକାର ଯେଉଁଟା ବାସ୍ତବତା ଅଛି ବାସ୍ତବତା କରନ୍ତୁ ଏବଂ ଲୋକଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ନେଇକିରି ଏ ସରକାରଙ୍କୁ ଗାଦିସନ କରିଛନ୍ତି ତାହା ଯେମିତି ଫଳବତୀ ହେବ ତାହା 100% ସରକାର ଚେଷ୍ଟା କରିବା ଦରକାର।
ଅଲରେଡ଼ି 15 ଦିନ ବିତିଗଲାଣି ତାଙ୍କ ଡେଟ୍ ଯେଉଁ ଥିଲା। ଏବେ ଚାଷୀମାନେ ବାହାରୁ ବିହନ କିଣିକି ଆଣିକି ଚାଷ କରୁଛନ୍ତି। କଥା ହେଉଛି ଇଏ ଯେଉଁ କଥା କହିଥିଲେ ଯେ ଆମେ ଆଳୁ ଚାଷରେ ନିଜେ ଗୋଡ଼ରେ ନିଜେ ଛିଡ଼ା ହେବୁ ଏବଂ ଆମେ ବାହାରୁ ଆଉ ରପ୍ତାନି କରିବୁନି। ଆମର ବିଭିନ୍ନ ସମୟରେ ମିଛ କଥା କହିବା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଯେ ଆମେ ଟ୍ରେନ୍ରେ ଆଳୁ ଆସୁଛି ପହଞ୍ଚି ପାରିଲାନି, 14 ତାରିଖ ଦିନ ଆସିବାର ଥିଲା ଆଳୁ ଆମର ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣାରୁ ଆସିବାର ଥିଲା, ଆସିପାରିଲାନି। ତେଣୁ ଏ ସରକାର ଖାଲି ମିଛ କହୁଛି, ଚାଷୀମାନଙ୍କୁ ଭଣ୍ଡଉଛି। ତେଣୁ ଏ କଥା କ'ଣ କି ଚାଷୀମାନେ ଆଉ ଏ ସରକାରଙ୍କ ଉପରେ ବିଶ୍ୱାସ ନାହିଁ।